ଗତ କିଛି ଦିନ ଧରି ଉତ୍ତରପ୍ରଦେଶ ରାଜନୈତିକ ସ୍ଥିତିକୁ ନେଇ ଦେଶରେ ଖୁବ୍ ଚର୍ଚ୍ଚା ହେଉଛି। କେତେକ ରାଜନୈତିକ ସମୀକ୍ଷକ ଯୋଗୀଙ୍କୁ ମୁଖ୍ୟମନ୍ତ୍ରୀ ପଦରୁ ହଟାଯିବା ନେଇ ମଧ୍ୟ କହୁଛନ୍ତି। ପୂର୍ବରୁ ଏ ସମ୍ପର୍କରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜ୍ରିୱାଲ ମଧ୍ୟ ପୂର୍ବାନୁମାନ କରିଥିଲେ। ଆଉ ବର୍ତ୍ତମାନ ୟୁପିର ରାଜନୈତିକ ସଙ୍କଟ ରାଜ୍ୟ ସୀମା ଅତିକ୍ରମ କରି ରାଜଧାନୀ ଦିଲ୍ଲୀରେ ପହଞ୍ଚିଛି। ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଏବଂ ଦୁଇ ଉପମୁଖ୍ୟମନ୍ତ୍ରୀ କେଶବ ପ୍ରସାଦ ମୌର୍ଯ୍ୟ ଏବଂ ବ୍ରଜେଶ ପାଠକଙ୍କ ମଧ୍ୟରେ କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ଏହା ଉପରେ ଦଳର ହାଇକମାଣ୍ଡ ହସ୍ତକ୍ଷେପ କରିଛନ୍ତି। ହାଇକମାଣ୍ଡ ୟୁପି ଡ୍ରାମାକୁ ନେଇ ପାର୍ଟିରେ ଅସନ୍ତୋଷ ବ୍ୟକ୍ତ କରି ଅନୁଶାସନହୀନ ବୋଲି କହିଛନ୍ତି। ବର୍ତ୍ତମାନ ଦିଲ୍ଲୀର ହସ୍ତକ୍ଷେପ ପରେ ୟୁପିରେ ରାଜନୈତିକ ଦ୍ୱନ୍ଦ୍ୱ କେତେ ଦୂର ହେବ, ତାହା ପରେ ଜଣାପଡ଼ିବ। କିନ୍ତୁ ଏହି ଅଶାନ୍ତି ହେତୁ ଉତ୍ତରପ୍ରଦେଶ ବିଜେପିର ସହଯୋଗୀମାନେ ମଧ୍ୟ ସ୍ୱର ଉତ୍ତୋଳନ କରିବାରେ ସୁଯୋଗ ପାଇଛନ୍ତି। ବିଜେପି ଭିତରେ ସୃଷ୍ଟି ହୋଇଥିବା ଏହି କନ୍ଦଳରେ ସ୍ୱର ଉଠାଇଥିବା ସହଯୋଗୀମାନଙ୍କ ମଧ୍ୟରେ ପ୍ରଥମ ନାମ ହେଉଛି କେନ୍ଦ୍ରମନ୍ତ୍ରୀ ତଥା ଅପନା ଦଳ ନେତା ଅନୁପ୍ରିୟା ପଟେଲଙ୍କ ନାମ, ଯିଏ ସାକ୍ଷାତକାର ନିଯୁକ୍ତିରେ ଓବିସି, ଏସ୍ସି, ଏସ୍ଟି ଛାତ୍ର ଚୟନ କରିବା ଉପରେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ଏକ ଚିଠି ଲେଖିଥିଲେ। ସହଯୋଗୀମାନଙ୍କ ତାଲିକାରେ ଯେଉଁମାନେ ଆଖି ଦେଖାଇଛନ୍ତି, ସେ ହେଲେ ଯୋଗୀ ସରକାରଙ୍କ କ୍ୟାବିନେଟ୍ ମନ୍ତ୍ରୀ ସଞ୍ଜୟ ନିଷାଦ। ସେ ଅନେକ ଥର ବିଜେପିକୁ ଟାର୍ଗେଟ କରିଛନ୍ତି। ଯୋଗୀ ଆଦିତ୍ୟନାଥଙ୍କ ବୁଲଡୋଜର ନୀତିକୁ ବିରୋଧ କରିବା ସହ ମୁଖିଆଙ୍କ ମନ ଇଚ୍ଛା କାର୍ଯ୍ୟକୁ ବିରୋଧ ସେ ଅନେକ ବାର କରିଛନ୍ତି। ଏପଟେ କୁହାଯାଉଛି, ବିଜେପିର ଏହି କଳିରୁ ଫାଇଦା ନେବାକୁ ଅନେଇ ବସିଛି ବିରୋଧୀ ଇଣ୍ଡିଆ ମେଣ୍ଟ। ତେବେ ୟୁପି ବିଜେପି ବିବାଦ ଆଗକୁ କେଉଁ ଦିଗ ଗତି କରୁଛି, ତାହା ଦେଖିବାକୁ ଅପେକ୍ଷା। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।